ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆଜି ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ଆମେ କଥା ହେବା। ମୁଁ ଆପଣଙ୍କୁ 10ଟି ପଏଣ୍ଟ କହିବି। 10ଟି ପଏଣ୍ଟ ଯଦି ଆପଣ ଫାର୍ମରେ ୟୁଜ୍ କରିବେ କି ମୋର 10ଟି କଥା ଯଦି ଆପଣ ମାନିବେ, ତାହେଲେ ଖରାଦିନେ 0% ମୋର୍ଟାଲିଟି, ଗୋଟେ ବି ମୋର୍ଟାଲିଟି ହେବନି, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି। ଭିଡ଼ିଓ ଅବଶ୍ୟ ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ ସବୁକିଛି ଜାଣିପାରିବେ। 10ଟି ପଏଣ୍ଟ ମୁଁ ଆପଣଙ୍କୁ କହିବି ଖରାଦିନ ପାଇଁ। ପ୍ରଥମ ପଏଣ୍ଟ, ଆପଣ ଯେତେବେଳେ ଖରାଦିନେ ସବୁବେଳେ ଚେଷ୍ଟା କରନ୍ତୁ ବାଲିରେ ପକାଇବା ପାଇଁ। ବାଲିରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ବାଲିଟା ପୁରା ଥଣ୍ଡା ରହୁଛି। ଚଷୁରେ ପକାଇଲା ବେଳକୁ ଚଷୁଟା ଗରମ ହେଉଛି, ଚଷୁ ଏବଂ କର୍ତ୍ତଗୁଣ୍ଡ। ସବୁବେଳେ ଖରାଦିନେ ବାଲିରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ସାଇଡ଼୍ରେ ସବୁବେଳେ ଗ୍ରୀନ୍ ନେଟ୍ ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ସାଇଡ଼୍ରେ ଯଦି ଆପଣ ଗ୍ରୀନ୍ ନେଟ୍ ବାନ୍ଧିବେ, ତାହେଲେ ଖରାର ଯେଉଁ ଗରମଟା ଆସୁଛି, ଗୁଳୁଗୁଳି ପବନଟା ଯେଉଁ ଆସୁଛି, ସେ ପବନଟା ସିଧାସଳଖ ଫାର୍ମରେ ମାଡ଼ ନ ହୋଇକି ଗ୍ରୀନ୍ ନେଟ୍ରେ ମାଡ଼ ହୋଇକି ହାଲକାରେ ପବନ ଆସିବ। ଯଦି ଉପରୁ ସ୍ପ୍ରିଙ୍କଲର୍ ଚାଲିଥିବ, ତାହେଲେ ପାଣି ପୁରା ପଡ଼ୁଥିବ ଗ୍ରୀନ୍ ନେଟ୍ ଉପରେ, ଥଣ୍ଡା ପବନ ଆସିବ ଫାର୍ମ ଭିତରକୁ। ଏବଂ ଆପଣ ଚାହିଁଲେ ମଧ୍ୟ ସାଇଡ଼୍ରେ ଝୋଟର କଟନ୍ ଯେଉଁଟା ଆସୁଛି, ସେଇଟାକୁ ମଧ୍ୟ ଲଗାଇ ପାରିକି ସ୍ପ୍ରେ କରିପାରିବେ। ଥାର୍ଡ଼ ପଏଣ୍ଟ, ଫାର୍ମରେ ଆପଣଙ୍କର ଯଦି ଆଜବେଷ୍ଟ ସେଟ୍ ହେଇଥିବ, ତାହେଲେ ସବୁବେଳେ ଚେଷ୍ଟା କରନ୍ତୁ ଉପରେ ସ୍ପ୍ରିଙ୍କଲର୍ ଲଗାଇବା ପାଇଁ। ସ୍ପ୍ରିଙ୍କଲର୍ରେ ବେଶୀ ପଇସା କିଛି ଖର୍ଚ୍ଚ ହୁଏନି, ବହୁତ କମ୍ ପଇସା ଖର୍ଚ୍ଚ ହୁଏ। ଆପଣମାନଙ୍କ ମନରେ ଯେଉଁ ଗୋଟେ ଧାରଣା ଅଛି ସ୍ପ୍ରିଙ୍କଲର୍ରେ ବହୁତ ପଇସା ଖର୍ଚ୍ଚ ହୁଏ, ସେଥିପାଇଁ ଆମେ ଲଗାଇ ପାରୁନୁ, ବେଶୀ ପଇସା ସ୍ପ୍ରିଙ୍କଲର୍ରେ ଖର୍ଚ୍ଚ ହୁଏନି। ଆପଣ ଚାହିଁଲେ ସ୍ପ୍ରିଙ୍କଲର୍ ମଧ୍ୟ ଲଗାଇ ପାରିବେ ଉପରୁ ମଧ୍ୟ ଟେମ୍ପରେଚର୍ଟା କମ୍ କରିବା ପାଇଁ ସେଟ୍ର, କାରଣ ଆଜବେଷ୍ଟ ବହୁତ ଜୋର ଗରମ ହୁଏ ଛପର ଚାହିଁ। 3 ନମ୍ବର ପଏଣ୍ଟ ଗଲା, ବର୍ତ୍ତମାନ 4 ନମ୍ବର ପଏଣ୍ଟ ଉପରେ କଥା ହେବା। ଆପଣ ଯଦି ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି, ପ୍ରାୟ ଫାର୍ମରେ ସିଲିଂ ଫ୍ୟାନ୍ ଲଗାଉଛନ୍ତି, ଆପଣ ଯଦି ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି, ତାହେଲେ ଫ୍ୟାନ୍ ପ୍ରତି ଅଧଘଣ୍ଟାରେ 5 ମିନିଟ୍ ଲେଖା ଅଫ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଫ୍ କରିକି ଦେଖନ୍ତୁ, ଅଫ୍ କଲେ ବାର୍ଡ଼ ଯେଉଁ ବସିଥିବେ ଗୋଟେ ଜାଗାରେ, ସେ ଉଠିକି ପାଣି ପିଇବେ। ନିହାତି ଅଧଘଣ୍ଟେ ଫ୍ୟାନ୍ ଚାଲିଲେ 5 ମିନିଟ୍ ଫ୍ୟାନ୍ ଅଫ୍ କରନ୍ତୁ, ତାପରେ ପୁଣି ଅନ୍ କରନ୍ତୁ। 4 ନମ୍ବର ପଏଣ୍ଟ ଗଲା, ବର୍ତ୍ତମାନ ଆମେ 5 ନମ୍ବର ପଏଣ୍ଟ ଉପରେ କଥା ହେବା। ଫାର୍ମ ଭିତରେ ଖରାବେଳ ସମୟରେ ନିହାତି 20 ମିନିଟ୍ 25 ମିନିଟ୍ ବ୍ୟବଧାନରେ ଥରେ ଥରେ ବୁଲନ୍ତୁ, ଯେପରିକି ବାର୍ଡ଼ ଯେଉଁଗୁଡ଼ା ବସିଛନ୍ତି ସେ ଉଠିଯିବେ। ଯେମିତି ଉଠିଗଲେ ଯାଇ ପାଣି ପିଇବେ ଉଠିକି। ସବୁବେଳେ ଫାର୍ମରେ ବୁଲିବା ପାଇଁ ଚେଷ୍ଟା କରନ୍ତୁ, ନିହାତି 25 ମିନିଟ୍ ଅଧଘଣ୍ଟା ବ୍ୟବଧାନରେ ଥରେ ଲେଖା। ଷଷ୍ଠ ପଏଣ୍ଟ ଉପରେ କଥା ହେବା। 6 ନମ୍ବର ପଏଣ୍ଟ, ଆପଣ ସବୁବେଳେ 2ରୁ 3 ଥର ଡ୍ରିଙ୍କରକୁ ସଫା କରନ୍ତୁ। ଆପଣ ଯଦି ସଫା ପାଣି ଦେବେ ଡ୍ରିଙ୍କରରେ, ଦେଖନ୍ତୁ ଡ୍ରିଙ୍କର ପାଣି ଯେଉଁ ମଇଳା ହେଇଯାଇଛି, ଯଦି ଡ୍ରିଙ୍କର ପାଣି ସଫା ପାଣି ଦେବେ ତାହେଲେ ବାର୍ଡ଼ ଅଧିକା ପାଣି ପିଇବେ। ସେଥିପାଇଁ 2ରୁ 3 ଥର ଖରାବେଳ ସମୟରେ ପାଣି ଚେଞ୍ଜ କରନ୍ତୁ। ଥଣ୍ଡା ପାଣି ଆସିବ ଟାଙ୍କିରୁ, ବାର୍ଡ଼ ମଧ୍ୟ ଅଧିକା ପିଇବେ। ଏଇଟାକୁ ମଧ୍ୟ ଧ୍ୟାନ। ପରେ ଆମେ 7 ନମ୍ବର ପଏଣ୍ଟ ଉପରେ କଥା ହେବା। 7 ନମ୍ବର ପଏଣ୍ଟ, ଖରା ହେବା ପୂର୍ବରୁ ଆପଣ ଦାନା ଫିଡ଼୍ ଅପ୍ କରିଦିଅନ୍ତୁ। ଧରନ୍ତୁ ଯେତେବେଳେ 11ଟାରେ ବହୁତ ଜୋର ଟେମ୍ପରେଚର୍ ହେଉଛି, ଖରା ହେଉଛି, 2ରୁ 2.5 ଘଣ୍ଟା ପୂର୍ବରୁ ଆପଣ ଫିଡ଼୍ ଅପ୍ କରିଦିଅନ୍ତୁ, ଫିଡ଼ରକୁ ସବୁ ଉଠାଇ ଦିଅନ୍ତୁ। ଏଇଟା ଆମର 7 ନମ୍ବର ପଏଣ୍ଟ। ଏବଂ 8 ନମ୍ବର ପଏଣ୍ଟରେ ଆପଣ ଚାହିଁଲେ ଡ୍ରିଙ୍କରରେ ଷ୍ଟ୍ରେସ୍ କେୟାର ୟୁଜ୍ କରିପାରିବେ କିମ୍ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ୟୁଜ୍ କରିପାରିବେ। ବାର୍ଡ଼ଙ୍କର ଷ୍ଟ୍ରେସ୍ କମିବା ପାଇଁ ଆପଣ ଡ୍ରିଙ୍କର ସାଇଡ଼୍ରେ ଷ୍ଟ୍ରେସ୍ କେୟାର ଏବଂ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ମଧ୍ୟ ୟୁଜ୍ କରନ୍ତୁ। ଏହାପରେ କଥା ହେବା ଆମେ 9 ନମ୍ବର ପଏଣ୍ଟ ଉପରେ।
ଆପଣ ସ୍ପ୍ରେୟର ସାହାଯ୍ୟରେ ଫାର୍ମ ମଧ୍ୟରେ ଆପଣ ଟିକେ ପାଣି ସ୍ପ୍ରେ କରନ୍ତୁ। ପାଣି ସ୍ପ୍ରେ କଲେ ସବୁଠାରୁ ବଡ଼ ବେନିଫିଟ୍, ଭିତରର ଟେମ୍ପରେଚର୍ ପାଖାପାଖି 2ରୁ 3 ଡିଗ୍ରୀ ହ୍ରାସ ପାଇବ। ପାଣି ମଧ୍ୟ ଆପଣ ସ୍ପ୍ରେ କରନ୍ତୁ, ଫାର୍ମ ଭିତରେ ଟିକେ ଟେମ୍ପରେଚର୍ କମିବ। ଏବଂ ଆମେ ଲାଷ୍ଟ ପଏଣ୍ଟରେ କଥା ହେବା, 10 ନମ୍ବର ପଏଣ୍ଟ। ଯଦି ଆପଣଙ୍କର ସିଚୁଏସନ୍ ପୁରା ଖରାପ ହେଇ ଆସୁଛି, ଜାଣୁଛନ୍ତି, ଦେଖୁଛନ୍ତି, ୱେଦରରେ ଦେଖନ୍ତୁ, ଯଦି ଆପଣଙ୍କର ଆଜି ଟେମ୍ପରେଚର୍ ଅଧିକା ଦେଖାଉଛି, ତାହେଲେ ଆପଣ ଠିକ୍ ଦିନ 10ଟାରୁ 11ଟା ଭିତରେ ପାରାସିଟାମଲ୍ ଟାବଲେଟ୍ ଆପଣ ୟୁଜ୍ କରନ୍ତୁ, ଯେଉଁଟାକି ହ୍ୟୁମାନ୍ ମେଡ଼ିସିନ୍। ୟୁଜ୍ କଲେ ଟେମ୍ପରେଚର୍ ଡାଉନ୍ କରିଦେବ, ମୋର୍ଟାଲିଟି ମଧ୍ୟ ହେବ ନାହିଁ। ଏତିକି ପଏଣ୍ଟ ଆପଣ ଯଦି ମୋର ୟୁଜ୍ କରିବେ, ଏଇ 10ଟି କଥା ଆପଣ ଯଦି ଦେଖିବେ, ଫାର୍ମରେ ୟୁଜ୍ କରିକି ଦେଖନ୍ତୁ, ଏଇ 10ଟି ଜିନିଷ ଯଦି ଆପଣ ମାନିବେ, ତାହେଲେ ଆପଣ 0% ମୋର୍ଟାଲିଟି ହେବ। ଏଇଟା ପୁରା 100% ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ କରିକି ଦେଖନ୍ତୁ। ଯଦି ଆପଣଙ୍କର ମୋର୍ଟାଲିଟି ହେଲା, ତାହେଲେ ମୋତେ କହିବେ। ବର୍ତ୍ତମାନ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଆଜିର, ତାହେଲେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସମସ୍ତେ ଏ ବିଷୟରେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।